ଗୋଟିଏ ମଶାଣି ଜଳୁଛି ଦୁଇ ଦୁଇଟି ଜୁଇ। ଏକାଠି ହୋଇଛି ବାପପୁଅଙ୍କ ଶବ ସତ୍କାର। ଦୈବ ତ ଦୁଃଖ ଦିଏ, କିନ୍ତୁ ଏ ପରିବାର ଭାଗ୍ୟରେ ଦୈବ ଏମିତି ଦୁଃଖ ଦେବ ତାହା କେହି ଜାଣିନଥିଲେ। ଅବିଶ୍ୱାସ ଲାଗୁଥିଲେ ବି ସତ। ସଞ୍ଜ ନଇଁ ରାତି ହେଉ ହେଉ ବାପା, ଆଉ ରାତି ପାଇ ସକାଳ ସୂର୍ଯ୍ୟ ନ ଉଣୁ ଉଡ଼ିଯାଇଛି ପୁଅର ପ୍ରାଣ। ବାପାଙ୍କ ମୃତ୍ୟୁ ପରେ ଭାଙ୍ଗି ପଡ଼ିଥିବା ପୁଅର ମୃତ୍ୟୁ ହୋଇଛି। 12 ଘଣ୍ଟାରେ ଗୋଟିଏ ଘରୁ ଉଠିଛି ଦୁଇ ଦୁଇଟି କୋକେଇ। ଏଭଳି ଅଭାବନୀୟ ଘଟଣା କଣ୍ଟାବାଞ୍ଜିର ଆଶ୍ରମପଡ଼ାରେ ଘଟିଛି। ମଙ୍ଗଳବାର ସନ୍ଧ୍ୟାରେ ଆଶ୍ରମପଡ଼ାର ଗନ୍ଧର୍ବ ଥପାଙ୍କ ସ୍ୱାଭାବିକ ମୃତ୍ୟୁ ହୋଇଥିଲା। ଗନ୍ଧର୍ବଙ୍କ ମୃତ୍ୟୁରେ ଭାଙ୍ଗି ପଡ଼ିଥିଲା ପୂରା ପରିବାର। କାନ୍ଦ ବୋବାଳିରେ ଫାଟି ପଡ଼ୁଥିଲା ଘର। ଆଉ ବାପାଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରିନଥିଲା ପୁଅ ଧନେଶ୍ୱର। ବୁଧବାର ସକାଳେ ପୁଅର ବି ମୃତ୍ୟୁ ହୋଇଛି। ବାପାଙ୍କ ପରେ ଚାଲିଯାଇଛି ପୁଅ। ଗୋଟିଏ ମଶାଣିରେ ଏକାଠି ଜଳିଛି ବାପ ପୁଅଙ୍କ ଜୁଇ।
ଫାର୍ଷ୍ଟ ଟାଇମ୍ ଇଟା ଏ। କାଲି ସନ୍ଧ୍ୟାରେ ଧନେଶ୍ୱର ଥପା ବୋଲିକରି ଆମର ଜଣେ ଅଛନ୍ ଇନେ, ତାଙ୍କର ଡେଥ୍ ହେଇଥିଲା। ଆଉ ସକାଳେ 4, 4:30 ଭିତରେ ତାଙ୍କର ପୁଅର ଡେଥ୍ ହେଇଥିଲା, ଯେନ୍ଟାକି ଏବେ ସକାଳେ ତାଙ୍କୁ ହସ୍ପିଟାଲ ବି ନିଆ ହେଇଥିଲା। ହସ୍ପିଟାଲରେ ଦେଖା ହେଲା ଯେ ଡକ୍ଟର କହିଲେ ତାଙ୍କର ଡେଥ୍ ହେଇଗଲାନ। ତ ଗୁଟେ ଘରେ ରାତିରେ ବାପା ମରିକରି ସକାଳେ ପିଲା ମରିଯିବାଟା ବହୁତ ବଡ଼ ଦୁଃଖର କଥା। ଆଉ ଏଇଟା ଆମର ପଡ଼ାରେ ତ ଫାର୍ଷ୍ଟ ଟାଇମ୍ ହେଇଛେ ଏନ୍ତା, ଆଗରୁ ତ କେବେ ନେଇ ହେଇଥାଇ। ସେଥିର୍ଲାଗି ଆଜି ଏକା ସାଙ୍ଗରେ ବାପା ଆର୍ ପୁଅକେ ମୁଖାଗ୍ନି ଦିଆ ହେଇଛେ। ସେ ହିସାବରେ ଯେତେବେଲେ ଶୁଣିଲା ସେ ପୁଅଟା କି ତାର୍ ବାପାର ରାତି ଡେଥ୍ ହେଇଯାଇଛେ, ସେଟା ସେ ବୋଧେ ସହି ନି ପାରିଥିବା କାଣା, ତାର୍ ବି ଡେଥ୍ ହେଇଗଲା। ଆଉ ବେମାରଟା ତ ସେମାନେ ଆଗରୁ ଏକା ଚାଲିଥିଲା, ତାଙ୍କର ବେମାରୀ ଥିଲେ ଏକା।
ଆକ୍ଚୁଆଲି କାଲି ରାତିରେ ତାଙ୍କର ବାପାଙ୍କର ଡେଥ୍ ହେଇଯାଇଥିଲା। ତ ସେ ଦୁଃଖଦ ଘଟଣାକେ ସହି ନି ପାରିକରି ତାଙ୍କର ପୁଅଟା ବି ଡେଥ୍ ହେଇଯାଇଛନ୍। ଆଉ ବହୁତ ଭାବିଲେ ବହୁତ ମାନେ ଦୁଃଖଦ ଘଟଣା ଏ। ଦୁଇ ଜଣଙ୍କୁ ଏକା ସାଙ୍ଗେ ଆନିକରି ଆଜି ଶ୍ମଶାନରେ ଆମେ ଏଇଟା ତାଙ୍କର ଶବଦାହ କରାଉଛୁ। ଆଉ ପୁଅଟା ତ ଟିକେ ଆଗରୁ ବେମାରରେ ଥିଲେ, କିନ୍ତୁ ତାଙ୍କର ବାପାଙ୍କର ଯେନ୍ତା ଅଚାନକ ଡେଥ୍ ହେଇଗଲା ପରେ ତାଙ୍କର ପୁଅ ବି ସେଟା ସହି ନି ପାରିକରି ସେ ବି ଡେଥ୍ ହେଇଯାଇଛନ୍। ଆମର ଅଞ୍ଚଳ ପାଇଁ ଏଇଟା ଗୋଟେ ବହୁତ ଦୁଃଖଦ ଖବର ଏ। ଆଉ ଭଗବାନ ନି କରୁ କାର ଘରେ ଏନ୍ତା ହଉ, ଏକା ସାଙ୍ଗେ ବାପା ପୁଅଙ୍କ।
ଯିଏ ଶୁଣୁଛି ସିଏ କହୁଛି, ଏଭଳି ଦୁଃଖ ଆଉ କାହା ଭାଗ୍ୟରେ ନ ଆସୁ। କଣ୍ଟାବାଞ୍ଜିରୁ ରଶ୍ମିରଞ୍ଜନ ପୁଟେଲ, ନନ୍ଦିଘୋଷ ଡିଜିଟାଲ।